ସାରସ୍ୱତ ସହର ଓ ଉତ୍କଳ ସମ୍ମିଳନୀ ପକ୍ଷରୁ ଏପ୍ରିଲ 1 ଦିନ ଉତ୍କଳ ଦିବସ ପାଳନ କରାଯିବ। ଏଥିପାଇଁ ବ୍ଲକ ଛକ ନିକଟ ରାଜାରାଣୀ ଛକସ୍ଥିତ ଶ୍ରୀହରି ମଣ୍ଡଳଙ୍କ ବାସଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଦିବସ ପାଳନ ଅବସରରେ ସାଧାରଣ ସଭା, ପ୍ରଭାତ ଫେରି ଆଦି କାର୍ଯ୍ୟକ୍ରମ କରାଯିବ। ଶ୍ରୀହରି ମଣ୍ଡଳଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ବିଜୟ କୁମାର ପାତ୍ର, ସୁଭାଷ ଚନ୍ଦ୍ର ଚୌଧୁରୀ, ବୀର ମାଧବ ଦାସ, ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ସନ୍ନ୍ୟାସୀ ବେହେରା, ସଦାଶିବ ସେଠୀ, ଶିଶିର କୁମାର ମଣ୍ଡଳ, ଆରତୀ ପାତ୍ର, ସଞ୍ଜୁବାଳା ଦାସ ଅଧିକାରୀ, ଜୟନ୍ତୀ ପଣ୍ଡା, କବିତା ଦାସ, ସରିତା ପ୍ରଧାନ, ରାଜଶ୍ରୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରାଣୀ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ଦିଅନ୍ତୁ ଦିଦି।
ମୁଁ ଆରତୀ ପାତ୍ର, ରୁରାଲ ଆକ୍ଟିଭ ୱିମେନ୍ସ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସାନର ସମ୍ପାଦିକା ଭାବରେ କାମ କରୁଅଛି। ଆମର ସାରସ୍ୱତ ସହର ପାଇଁ ଉତ୍କଳ ଦିବସରେ ପ୍ରସ୍ତୁତି ବୈଠକ ଆଜି ମଣ୍ଡଳ ସାର୍ଙ୍କ ଘରେ ଅନୁଷ୍ଠିତ ହୋଇଅଛି। ଏଥିରେ ଆମେ ସିଦ୍ଧାନ୍ତ ନେଲୁ ଯେ ବାଲିଆପାଳ ବସଷ୍ଟାଣ୍ଡରେ ଉକ୍ତ ଯେଉଁଟା ଉତ୍କଳ ଦିବସ ଦିନ ରାଲିଟା ତହସିଲଦାରଙ୍କୁ ଉଦ୍ଘାଟନ କରିବେ। ସେଇଠୁ ଆମେ ରାଲି ଆରମ୍ଭ କରିବୁ। ପ୍ରତ୍ୟେକ ଛକରେ, ଜାମୁକୁଣ୍ଡା ଛକ ଏବଂ ପାରୁଳିଆ ଛକ ଏବଂ ଆମର କଚୁଆପଡ଼ା ସ୍କୁଲ ଆଗ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆମ ରାଲି ଚାଲିବ। ସେଠୁ ଫେରି ଆମେ ପାରୁଳିଆ ଛକ ସ୍ଥିତ କୁଞ୍ଜପାତ୍ରଙ୍କ ଘରେ ବୈଠକ କରିବୁ। ବୈଠକରେ ଆମେ କେମିତି ଆମର ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ ସେମାନଙ୍କର ଶୃଙ୍ଖଳିତ କେମିତି ହେଇପାରିବେ, ତାକୁ ଆମେ ପ୍ରସ୍ତୁତ କରିବୁ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ ସନ୍ନ୍ୟାସୀ ବେହେରା, ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖାର ମୁଁ ସମ୍ପାଦକ ଅଟେ। ଆଜି 88ତମ ଉତ୍କଳ ଦିବସ ପାଳନ ନିମନ୍ତେ ଶ୍ରୀହରି ମଣ୍ଡଳ ସାର୍ଙ୍କ ଘରେ ଆମର ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଆମେ ସର୍ବସିଦ୍ଧାନ୍ତ ନିଷ୍ପତ୍ତି ନେଲୁ ଯେ ବାଲିଆପାଳର ସାରସ୍ୱତ ସହର ସୃଜନିକା ତଥା ଉତ୍କଳ ସମ୍ମିଳନୀ ତରଫରୁ ଆମେ ସକାଳ 7ଟାରୁ ବସଷ୍ଟାଣ୍ଡରୁ ବାହାରି ପ୍ରତି ଛକରେ ଆମେ ଦୁଇ ଜଣ ଲେଖେ ଭାଷଣ ଦେବୁ ଏବଂ ଜଗନ୍ନାଥ ମନ୍ଦିର ଛକ ପର୍ଯ୍ୟନ୍ତ ଯିବୁ। ତାପରେ 10ଟା ସମୟରେ ପାରୁଳିଆ ଛକରେ ଯେଉଁ କଲ୍ୟାଣ ମଣ୍ଡପ, ପାତ୍ର କଲ୍ୟାଣ ମଣ୍ଡପ ଅଛି, ସେଠି ଆମେ ବୈଠକ ହେବ, ଆମର ମଧ୍ୟାହ୍ନ ଭୋଜନ ହେବ, ଟିଫିନ୍ ଖିଆ ହେବ। ତାପରେ ଆମର ଏଇ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଆମେ ମାତୃଭାଷା ଓଡ଼ିଆକୁ ସର୍ବାଗ୍ରେ ରଖିବା ଏବଂ ସେ ରାଲିରେ ଆମର ମାଆମାନେ, 200 300 ମାଆମାନେ ଯୋଗ ଦେବେ ଏବଂ ସେମାନେ ପ୍ଲାକାର୍ଡ଼ ଧରିବେ ଯେ ସ୍ୱାଗତମ ଉତ୍କଳ ଦିବସ, ମାତୃଭାଷା ସ୍ୱାଗତମ। ଏଇଭଳି ଇଏ କରି ଆମେ ଏ ଦିବସ ପାଳନ କରିବୁ।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ଆଜି ଶ୍ରୀହରି ମଣ୍ଡଳଙ୍କ ଘରେ ଉତ୍କଳ ସମ୍ମିଳନୀ ଏବଂ ସୃଜନିକା ତରଫରୁ ଉତ୍କଳ ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଥିଲା। ଆମ ଲକ୍ଷ୍ୟ ହେଉଛି ଆମେ ଓଡ଼ିଆ ହିସାବରେ ଆମେ ଓଡ଼ିଆ ଭାଷାର ସୁରକ୍ଷା କରିବା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଯାହାକୁ ଆମେ ଜଗନ୍ନାଥ ସଂସ୍କୃତି ବୋଲି କହୁଛେ, ସେ ସଂସ୍କୃତିକୁ ବାରମ୍ବାର ବିକୃତ କରାଯାଉଛି, ଆକ୍ରମଣ ହେଉଛି ଏବଂ ଓଡ଼ିଆର ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ସେସବୁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାର କେମିତି ବ୍ୟାପକ ପ୍ରଚାର ପ୍ରସାର ହେବ ଏବଂ ଯେଉଁ ମହାପୁରୁଷମାନେ ଆମକୁ ଯେଉଁ ଉତ୍କଳ ପ୍ରଦେଶ ଗଠନରେ, ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଏମାନେ ଯେଉଁମାନେ ଏଇ ଯେଉଁ ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁମାନେ ତ୍ୟାଗବରଣ କରିଥିଲେ, ସେମାନଙ୍କୁ ଓଡ଼ିଆ ହିସାବରେ ଆମେ ସବୁ ମନେ ପକାଇବା ଏବଂ ଜଣେ ଓଡ଼ିଆ ହିସାବରେ ଆମେ ଏହି ଦିବସକୁ ପାଳନ କରିବା। ବହୁତ ବହୁତ ଧନ୍ୟବାଦ।
ଶ୍ରୀହରିଚରଣ ମଣ୍ଡଳ, ଆମର ବାଲିଆପାଳର 88ତମ ଉତ୍କଳ ଦିବସ ପାଳନ ପୂର୍ବରୁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ସେଥିରେ ଆମର ମୁଖ୍ୟତଃ ଯେଉଁଦିନ ଏପ୍ରିଲ 1 ତାରିଖ ଦିନ ଫିଜିକାଲ ଏଜୁକେସନ୍ କଲେଜରେ ପୂର୍ବରୁ ହେଉଥିଲା, ଏ ବର୍ଷ ଆମର ପାତ୍ର ପାରୁଳିଆ ଛକରେ ଥିବା ପାତ୍ର କଲ୍ୟାଣ ମଣ୍ଡପରେ ସେଇଟା ଅନୁଷ୍ଠିତ ହେବ ଏବଂ ସେଥିର ମୁଖ୍ୟ ବିଷୟରେ ଆମର ଭାଷା, ଓଡ଼ିଆ ଭାଷା ଏବଂ ସୀମା ସୁରକ୍ଷା ବିଷୟରେ ଆମର ବିଶେଷ ଭାବରେ ଆଲୋଚନା କରାଯିବ। ଯେଉଁ ପଡ଼ୋଶୀ ରାଜ୍ୟମାନେ ଆମର ଓଡ଼ିଶାକୁ, ଓଡ଼ିଶା ସୀମାକୁ ଦଖଲ କରିବାକୁ ଲାଗିଛନ୍ତି, ତାକୁ କିପରି ଭାବରେ ପ୍ରତିହତ କରାଯାଇ ତା'ର ସୁରକ୍ଷା କରାଯିବ, ସେ ବିଷୟରେ ମୁଖ୍ୟତଃ ଆଲୋଚନା କରାଯାଇ ବିଭିନ୍ନ ବିଷୟରେ ପଦକ୍ଷେପ ଗ୍ରହଣ କରାଯାଇକରି ଅନ୍ୟାନ୍ୟ ଭାଷା ପ୍ରତି କେମିତି ଆମର ସମ୍ମାନ ବଢ଼ିବ ଏବଂ ଭାଷାର ମର୍ଯ୍ୟାଦା କେମିତି କ୍ଷୁଣ୍ଣ ନ ହେବ ଏବଂ ଆମର ବିଚ୍ଛିନ୍ନାଞ୍ଚଳରେ ଆମର ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ଭଲ ପାଇବା ରହିବ, ସେଥିପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ। ସେମାନେ ଓଡ଼ିଆ ସ୍କୁଲ ସେଠାରେ ଅଧିକରୁ ଅଧିକ ଖୋଲାଯାଇ ସେଠାରେ ମଧ୍ୟ ବିଦ୍ୟାଳୟ ଖୋଲିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବେ ଏବଂ ଓଡ଼ିଆ ଭାଷା ସବୁଦିନ ପାଇଁ ବଞ୍ଚିକି ରହିବ। ଏବଂ ତାହାଦ୍ୱାରା ଆମର ଯେଉଁ ପୂର୍ବପୁରୁଷମାନେ ଆମର ଓଡ଼ିଆ ଜାତି ପାଇଁ ଏବଂ ଓଡ଼ିଆ ଭାଷା ପାଇଁ ଏବଂ ଓଡ଼ିଆ ରାଜ୍ୟ ପାଇଁ ଯେଉଁ ସଂଗ୍ରାମ କରିଥିଲେ, ତାଙ୍କର ତ୍ୟାଗ ସମ୍ପୂର୍ଣ୍ଣ ଭାବରେ ଅକ୍ଷୁଣ୍ଣ ରହିବ, ଅମର ରହିବ। ସେଥିପାଇଁ ଆମେ ବର୍ତ୍ତମାନ ପ୍ରଚେଷ୍ଟା କରିବା ଏବଂ ଆଗାମୀ ଭବିଷ୍ୟତ ପାଇଁକିରି ମଧ୍ୟ ସେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁକିରି ଆମେ ସେଠି ଆଲୋଚନା କରିବା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ଅନ୍ତରାଷ୍ଟ୍ରୀୟ SC/ST ମହାସଂଘ ଦିଲ୍ଲୀ ରାଜ୍ୟ ସମ୍ପାଦକ।
ଆଜିର ପ୍ରସ୍ତୁତି ବୈଠକ ବାବଦରେ କ'ଣ?
ଆଜି ଶ୍ରୀହରି ମଣ୍ଡଳ ସାର୍ଙ୍କ ଘରେ ବାଲିଆପାଳରେ ଉତ୍କଳ ସମ୍ମିଳନୀ ଓ ସୁଜନିକା ତରଫରୁ ବାଲିଆପାଳକୁ ଏକ ସ୍ୱତନ୍ତ୍ର ନିଆରା ମାଧ୍ୟମରେ ଗତ ବର୍ଷ ଯେମିତି ହେଇଥିଲା ଯେ ଉତ୍କଳ ସମ୍ମିଳନୀ ପାଳନ କରିବା, ଓଡ଼ିଶାକୁ ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିବା ପାଇଁ ଆଜିର ବାର୍ତ୍ତା ହେଉଛି ଯେ ଶାନ୍ତି, ମୈତ୍ରୀ, ପ୍ରଗତି ସହିତ ସ୍ୱଚ୍ଛତା ଏବଂ ସ୍ୱତନ୍ତ୍ରତା ମାଧ୍ୟମରେ ଓଡ଼ିଶାକୁ ଓଡ଼ିଆର ପରିଚୟ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, 1 ତାରିଖ ଦିନ ବାଲିଆପାଳ ବସଷ୍ଟାଣ୍ଡ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାଲିରେ ଏ ବାଲିଆପାଳର ସମସ୍ତ ମାଆମାନେ, ଭଉଣୀମାନେ ଏବଂ ସମସ୍ତ ଗୁରୁଜନ ଏବଂ ସାରସ୍ୱତ ବଜାରର ସାରସ୍ୱତ କମିଟିର ସମସ୍ତ ସଦସ୍ୟକୁ ମୁଁ ନିବେଦନ କରୁଛି, ସମସ୍ତେ ଆସିବେ। ଆମେ ଓଡ଼ିଆ ଆମ ନିଜର ପରିଚୟ ଏଇଠି ମାଧ୍ୟମରେ ଓଡ଼ିଶାକୁ ସ୍ୱତନ୍ତ୍ରତା ସୃଷ୍ଟି କରି ସ୍ୱତନ୍ତ୍ର ମାନ୍ୟତା ଦେବା ଆମର ଲକ୍ଷ୍ୟ। ଏଇଥିପାଇଁ ଆମେ ସେଦିନ ଭଲ ଭାବେ ଆମ ଯେଉଁ ବାଲିଆପାଳର ସ୍ୱାଭିମାନକୁ ବଜାଇ ରଖିବା ପାଇଁ ନବନିର୍ମାଣ ବାଲିଆପାଳ ସୃଷ୍ଟି କରିବା ପାଇଁ ଆବଶ୍ୟକତା ରହିଛି।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।